ମୋହନ ମାଝୀ ମନମୋହନ ସାମଲଙ୍କର ଯୋଡ଼ି ଯେଭଳି ଭାବରେ ଇଏ ପୁରା ପାୱାର ଆଉ ଷ୍ଟ୍ରେଙ୍ଗଥ ଶୋ କଲେ, ଠିକ୍ ସେତିକି ବେଳେ ସୋସିଆଲ ମିଡ଼ିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକ ତାଙ୍କୁ ପୁରାପୁରି ଭାବରେ ବିହାରର ଏନଡିଏ ଜିତର ପୁରା ଶ୍ରେୟ ଦେଇଦେଲେ। ନା ଅମିତ ଶାହ ସେଠି କିଛି କରିଛନ୍ତି, ନା ନୀତିଶ କୁମାର କିଛି ଭୂମିକା ଅଛି, ନା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସେଠିକାର ସହଯୋଗୀ ଥିଲେ ଏମାନଙ୍କର କିଛି ଭୂମିକା ନାହିଁ। ଠିକ୍ ନିର୍ବାଚନର 8-10 ଦିନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଗଲେ ଆଉ କୁଆଡ଼େ ପୁରା ଓଲଟେଇ ଦେଲେ। ତାଙ୍କୁ ଚାଣକ୍ୟ କୁହାଗଲା ଆଉ ଏଥିସହିତ ସମସ୍ତ ଶ୍ରେୟ ଦେଇ ଦିଆଗଲା। ଆଉ ଯେଉଁ ମିଟିଂରେ ନୂଆପଡ଼ାର ବିଜୟ ଉତ୍ସବକୁ ନେଇକି ସଭା କରାଗଲା, ଏଥିରେ ଇଏ ଯୋଡ଼ା ଆଉ ଘୋଡ଼ାର ଯେଉଁ ଉପାଖ୍ୟାନ ଚାଲିଥିଲା କି ଭାରତୀୟ ଜନତା ପାର୍ଟି ଭିତରେ ଏବେ ପୁରା ଓପନ ହେଇଗଲାଣି, ଆଉ ସେ ଭିତରିଆ ଶୀତଳ ଯୁଦ୍ଧ ଭିତରେ ନାହିଁ। ମୋହନ ଚରଣ ମାଝୀ ମନମୋହନ ସାମଲଙ୍କର ଡିଓ ବା ଯୋଡ଼ି ଗୋଟେ ପଟେ, ଅନ୍ୟପଟରେ ଧର୍ମେନ୍ଦ୍ର ପ୍ରଧାନ, ଇଏ ଖୁଲ୍ଲମ ଖୁଲା ବାର ଚାଲିଲାଣି। ଆଉ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଦିଲ୍ଲୀରୁ ଫେରିବା ଆଉ ପୁରା ତାଙ୍କର କାର୍ଯ୍ୟକ୍ରମ ଆଉ ଆଜିର କାର୍ଯ୍ୟକ୍ରମକୁ ଦେଖିଲା ପରେ ଇଏ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ସିରିଜ ଚାଲିଛି, ଯୋଡ଼ା ଘୋଡ଼ା ସିରିଜ, ଇଏ ପୁରାପୁରି ଭାବରେ ବୁଝିଯିବେ।